ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ ଦ୍ୱାଦଶ ଅଧ୍ୟାୟ ସୁତୋବାଚ ଏ ପ୍ରସଙ୍ଗ ଅଛି। ସେଇ ପୃଥୁ ନାରଦଙ୍କର ସମ୍ବାଦ। ଆଜି ଏ ପ୍ରସଙ୍ଗର ନାମ ଜଳନ୍ଧରର ମାୟା ରୂପ। ଭଗବାନ ଶଙ୍କରଙ୍କ ସାଙ୍ଗରେ ଜଳନ୍ଧର ଲାଗିଛି ଯୁଦ୍ଧ, କିନ୍ତୁ ଯୁଦ୍ଧରେ କୌଣସି ପ୍ରକାରେ ଜଳନ୍ଧର ବିଜୟ ଲାଭ କରିପାରୁନାହିଁ। ତେଣୁ ମନେ ମନେ ଚିନ୍ତା କଲା, ସେ ତାମସିକ ବ୍ୟକ୍ତି ନା, ତେଣୁ ତାମସିକ ବ୍ୟକ୍ତି ମନରେ ଚିନ୍ତା କଲା, ମୁଁ ଗୋଟେ ମାୟା ରୂପ ଧାରଣ କରିକି କେମିତି ତାଙ୍କର ପତ୍ନୀ ବା ତାଙ୍କର ସ୍ତ୍ରୀ, ତାଙ୍କ ନାରୀ ପାର୍ବତୀକୁ ଅପହରଣ କରିବି। ଏକଥା ସୂତ ଗୋସ୍ୱାମୀ ନୈମିଷାରଣ୍ୟ ତୀର୍ଥରେ ଅନେକ ସାଧୁମାନଙ୍କୁ କହୁଥିଲେ। କାର୍ତ୍ତିକ ପୁରାଣ, କାର୍ତ୍ତିକ ପୁରାଣ ନାମ ହେଉଛି ପଦ୍ମପୁରାଣ। ଆପଣ କହିବେ ତା ନାଁ କାହିଁ ପଦ୍ମପୁରାଣ? ଭଗବାନଙ୍କ ଶରୀରରୁ ପାଞ୍ଚଟି ଜିନିଷ ଜନ୍ମ ହେଇଛି। ପାଦରୁ ଗଙ୍ଗା, ନାଭିରୁ ପଦ୍ମ, ମୁଖରୁ ଗୀତା, ଆଖିରୁ ଦୁର୍ଗା, ଶରୀରରୁ ଭାଗବତ। ଏ ପାଞ୍ଚଟି ଯାକ ଜିନିଷ ଭଗବାନଙ୍କ ଶରୀରରୁ ଜନ୍ମ ହେଇଛି। ତେଣୁ ଭଗବାନଙ୍କ ପାଦ ହେଉଛି ପଦ୍ମ, ହସ୍ତ ହେଉଛି ପଦ୍ମ, ମୁଖ ହେଉଛି ପଦ୍ମ, ଚକ୍ଷୁ ହେଉଛି ପଦ୍ମ। ତେଣୁ ଭଗବାନଙ୍କ ପଦ୍ମ ମୁଖରୁ ଏ କାର୍ତ୍ତିକ ମାହାତ୍ମ୍ୟ ଭଗବାନ ବିଷ୍ଣୁ ତାଙ୍କର ଧର୍ମପତ୍ନୀ ସତ୍ୟଭାମାକୁ କହୁଥିବାରୁ ୟା ନାଁ ହେଉଛି ପଦ୍ମ ପୁରାଣ। ୟା ନାଁ ପୁରାଣ କାହିଁକି? ପୁରାଣ ଏ ପୁରକୁ ଆଣ, ତା ନାଁ ହେଉଛି ପୁରାଣ। ଯେଉଁ ପୁରାଣ ନିଜ ପୁର ବା ଶରୀରକୁ ଆସିବ ତାକୁ କୁହାଯାଏ ପୁରାଣ ମାନ ପୂର୍ଣ୍ଣ ହେଇଯାଏ। ଯଦି ପୁରାଣ ଶରୀରକୁ ନ ଆସିଲା, ପୁରାଣ ଯଦି ଆପଣ ଶରୀରକୁ ନ ପ୍ରବେଶ କଲା ବା ପୁରାଣ ଯଦି ଆପଣଙ୍କ ପାଖରେ ପୂର୍ଣ୍ଣ ନହେଲା, ସେତେବେଳେ ଶରୀର ମନ ସବୁ କ୍ଷୀଣ ହେଇଯାଏ। ସେଇଥିପାଇଁ ୟା ନାଁ ହେଉଛି ପୁରାଣ। ପୁରାଣ ଏ ପୁରକୁ ଆଣ, ବାରମ୍ବାର ଆପଣ ତାକୁ ପଢ଼ିକି ନିଜ ପାଖକୁ ଆଣ। ତେଣୁ ତା ନାଁ ହେଉଛି ସ୍ୱାଧ୍ୟାୟ। ଯେଉଁମାନେ ସ୍ୱାଧ୍ୟାୟ କରନ୍ତି ସେମାନଙ୍କୁ କ'ଣ ମିଳେ ନା ଶାନ୍ତି ମିଳେ। ସ୍ୱଧ୍ୟାୟରୁ ଶ୍ରାଦ୍ଧ, ସ୍ୱାଧ୍ୟାୟରୁ ହେଉଛି ଶ୍ରଦ୍ଧା। ଯେଉଁମାନେ ସବୁଦିନ କିଛି ଭଗବାନଙ୍କର ଶାସ୍ତ୍ର ପାଠ କରନ୍ତି ସେଟା ସ୍ୱାଧ୍ୟାୟ କୁହାଯାଏ। ସ୍ୱାଧ୍ୟାୟ କଲେ ଶ୍ରଦ୍ଧା ମିଳିବ, ଶ୍ରଦ୍ଧା ହେଲେ ଜ୍ଞାନ ମିଳିବ, ଜ୍ଞାନ ମିଳିଲେ ବୈରାଗ୍ୟ ଆସିବ। ତେଣୁ ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିବେଦନ କରିବି, ପ୍ରତ୍ୟେକ ଦିନ କିଛି ନା କିଛି ଆତ୍ମାର ପାଇଁ ଆପଣ କିଛି ସ୍ୱାଧ୍ୟାୟ କରନ୍ତି। କେମିତି ସ୍ୱାଧ୍ୟାୟ କରିବେ? ଶ୍ରୀମତ କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗ ଦ୍ୱାଦଶ ଅଧ୍ୟାୟରେ ସୂତ ଗୋସ୍ୱାମୀ ନୈମିଷାରଣ୍ୟ ତୀର୍ଥରେ ଜଳନ୍ଧରଙ୍କର ମାୟା ରୂପ ଭଗବାନ ଶଙ୍କରଙ୍କ ସାଙ୍ଗରେ ଯୁଦ୍ଧ କରିବାର ପ୍ରସଙ୍ଗ ମୁଁ ଆପଣମାନଙ୍କୁ ଅବଗତ କରୁଛି। ଶୁଣ ସୁକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ ଯେ ଇତିହାସ କୃତ ଯୁଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ ହର ଭୁବନେ କପିଳାସେ। ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ନେଉଛାଳି। ସେ ଚିନ୍ତା ନାହିଁ ତୁମ୍ଭ ମନ ତାଣ୍ଡବ ନୃତ୍ୟ ଅବଧାନ। ଜଗତନାଥ ଚକ୍ରପାଣି ତାହାକୁ ନେଇ ରଣେ ଜିଣି ରଖିଲା ନେଇ ନିଜ ପୁରେ ବଡ଼ କର୍ମ ତ୍ରିଲୋକରେ ବୋଲାନ୍ଦେ କବାର ହରିବୋ। ସମସ୍ତେ ଦେବତାମାନେ ଶଙ୍କର ଭଗବାନଙ୍କୁ କହିଲେ ଆପଣ ଜଳନ୍ଧର ଆସିକି ପହଞ୍ଚିଲାଣି, କେତେବେଳେ ବଧ କରିବ, ଆମକୁ ସଦା ଅସୁବିଧାରେ ପକେଇବ, ଆପଣ ତା ବ୍ୟବସ୍ଥା କରନ୍ତୁ। ଆୟମନ୍ତ ବୋଲି ଦେବ କାଶୀ କପିଳାସୁତ ପୃଷ୍ଠେ ବସି ଯୁଦ୍ଧକୁ ହୋଇଲେ ବାହାର। ଜ୍ୟୋତି ବିରାଜେ ଦିନକର ଧବଳ ତନୁ ଜ୍ୟୋତି ବାଜେ ସ୍ୱତ ବୃଷଭ ପରେ ବିଜେ। ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁ ଯେ ଥିଲା ଦୈତ୍ୟ ଗୁଳେ। ଏମନ୍ତ କାଳେ ଶିବଗଣେ ପ୍ରବେଶ ହୋଇ ରଣସ୍ଥାନେ। ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥରହର। କାର୍ତ୍ତିକ ବ୍ରତୀ ଦେଖ ପାପ ଯେନେ ହୁଅଇ ହୃତ କୁମ୍ଭ ବୋଲାନ୍ ଦେଖବାର ହରିବୋଲ। ଭଗବାନଙ୍କର ଶଙ୍କରଙ୍କର ନିର୍ଦ୍ଦେଶରେ ଯେଉଁ ପିଶାଚୀ ଜନ୍ମ ହେଇଥିଲା, ଜଳନ୍ଧର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟକୁ ହରଣ କରିବା ଲୁଚେଇ ଦେଇଛି। ତେଣୁ ଏହାର ମନ୍ତ୍ରୀ ବା ଶୁକ୍ରାଚାର୍ଯ୍ୟ ନଥିବାରୁ ଇଏ ବଡ଼ ଭୟଭୀତ ହେଇ ପଡ଼ିଛି। ତେଣୁ ଜଳଧର ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସିଲା, ତା ପାଖରେ ଆଉ ତାର ମନ୍ତ୍ରୀ ନାହାନ୍ତି, ଶୁକ୍ରାଚାର୍ଯ୍ୟ ନାହାନ୍ତି। ସେ ଭଗବାନ ଶଙ୍କରଙ୍କୁ ଦେଖି ବିଶେଷ ଡରିଗଲା। ଏବଂ ଭଗବାନ ଶଙ୍କର ଦେଖିଲେ ଏଇ ସମୟଟା ହେଉଛି ମହକା ସମୟ, ଏଇ ସମୟ ତାକୁ ଜଳନ୍ଧରକୁ ବଧ କରିବାକୁ ପଡ଼ିବ। ତେଣୁ ଶିବ ଶସ୍ତ୍ର ବିଘାତ ଶିର ଛିଡ଼ି କିଂସୁକ ପ୍ରାୟ ପୁଷ୍ପ ଝଡ଼ି ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଖଣ୍ଡ ଯୁଦ୍ଧ। ଲାଗିଲା ଶଙ୍କର ଭଗବାନ ଜଳନ୍ଧରଙ୍କର ଯୁଦ୍ଧ।
ପରସ୍ପର ଭିତରେ ଗଣ୍ଡଗୋଳ ଲାଗିଲା। ସିଏ ସେ ପ୍ରକାର ବିଭିନ୍ନ ପ୍ରକାର ଯୁଦ୍ଧ, ଶସ୍ତ୍ର ଯୁଦ୍ଧ, ହସ୍ତ ଯୁଦ୍ଧ, ବିଭିନ୍ନ ପ୍ରକାର ଯୁଦ୍ଧ ଦ୍ୱାରା ହେଲେ ମଧ୍ୟ କିଏ କାହାକୁ ଜୟଲାଭ କରିପାରୁନାହାନ୍ତି। ତା ଦେଖି ଜଳନ୍ଧର ଚିତେ ଭୟ ଜାଳଇ ଅନ୍ତର୍ଗତି, ମହାଦେବ ବିଶ୍ୱନାଥେ ମୋର ମରଣ ୟାହାତେ। ନିଶ୍ଚୟ ସଞ୍ଚିଲା ଦୈବ କିଏ ଅନ୍ୟଥା କରିବ, ମାୟାରେ କରିବି ଉପାୟ ଧରିବି ସଦାନନ୍ଦ କାଏ। ଆଜି ବି ଗୌରୀ ସନ୍ନିଧକୁ ବିଶ୍ୱାସ ହରିବି ତାହାକୁ, ତେବେ ଲଭିବି ସର୍ବଜୟ ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୃଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି, ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦିଲା ନିଜାରଥ। ଭଗବାନ ଦେଖବାର ହରିବୋଲ। ଜଳନ୍ଧର ମନେ ମନେ ବିଚାର କଲା, ମୁଁ ନିଶ୍ଚିତ ଭାବରେ ମୃତ୍ୟୁର କାରଣ ହେବି, କାରଣ ମୋ ପାଖରେ ଆଉ ଅସ୍ତ୍ର ବଳ ନାହିଁ। ଯଦି ମୁଁ ଏଇ ସମୟରେ ଗୋଟେ ମାୟା ରୂପ, ମାୟାରେ ଶିବ ରୂପ ଧାରଣ କରି କୈଳାସ ପର୍ବତକୁ ଯାଇ ଭଗବାନ ଶଙ୍କରଙ୍କର ପତ୍ନୀ ପାର୍ବତୀକି ହରଣ କରିବି, ତାହେଲେ ବୋଧେ ଯୁଦ୍ଧ ବନ୍ଦ ହେଇଯାଇପାରେ ଏବଂ ଶିବଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ। ଏହା ବିଚାର କରି ନିଜ ରଥକୁ ଶମ୍ଭୁକୁ ଦେଇଦେଲା ଏବଂ ନିଜେ ଗୋଟିଏ ଭଗବାନ ଶଙ୍କରଙ୍କର ସ୍ୱରୂପ ଧାରଣ କରି କୈଳାସ ପର୍ବତକୁ ବିଜେ କଲା। ଆରେ ପଞ୍ଚବଦନ ଦଶ ଭୁଜ ବିପୁଳ ରିପୁ ଜ୍ୟୋତିରାଜ, ସ୍ୱତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ, ସ୍ୱତ ଚାମର ପ୍ରାୟ ପୁଛ ହର ବୃଷଭ ଉପଲକ୍ଷ, ତାର ଉପରେ ଜଳନ୍ଧର ଜାଣ ପ୍ରତ୍ୟକ୍ଷ ବେଦବର। ଦେଖିଲେ ବିଜୟ ବିଶ୍ୱନାଥ ଗୟସ ପୁଷ୍ପ ଦୃଷ୍ଟି ପଠେ, ପଶୁ ବାହନ ପଶୁପତି ଶିରେ ଧଇଲା ଫୁଲ ଛତ୍ରୀ, ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆର ବେଢ଼ି। ବୋଲବାନ ଦେଖବାର ହରିବୋଲ। ସମସ୍ତ ଶିବଚରମାନେ ସମସ୍ତେ ତାଙ୍କର ଯୁବତୀ ମା ମାନେ ଶିବଙ୍କର ଦ୍ୱାରରେ ବସିଛନ୍ତି। ଏହି ସମୟରେ କ'ଣ କରିଛି ଜଳନ୍ଧର, ନିଜକୁ ଶିବ ରୂପ ଧାରଣ କରି ମାୟାରେ ଗୋଟେ ଧଳା ବୃଷଭ ଉପରେ ବସି ଠିକ୍ ଶିବଙ୍କ ଭଳି ହଲି ହଲି ଯାଉଛି। ଆଜ୍ଞା, ଯେତେବେଳେ ଯୁବତୀ ମା ମାନେ ଦେଖିଲେ, ସେ ପାର୍ବତୀ ମାଆଙ୍କୁ ଡାକିଲେ, ଭଗବାନ ଶଙ୍କର ଯୁଦ୍ଧରେ ଜୟଲାଭ କରି ଆସିକି ପହଞ୍ଚିଲେଣି, ତେଣୁ ତାଙ୍କୁ ବନ୍ଦାପନା କରିବା। ଇଏ ସମସ୍ତେ ଯାଇକି ମାଆଙ୍କୁ ଡାକିଲେ, ମା ମଧ୍ୟ ବନ୍ଦାପନା ଧରି ଧରି ଆସୁଛନ୍ତି। ଆରେ ରାଶିଙ୍କି କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି, ସେଇ ସ୍ୱରୂପ ଆଗ ଦେଖି ପିଛାଡ଼ି ନ ପାରିଲା ଆଖି, ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କୋପମାନ, ଅଙ୍ଗୁଳି ମାନଙ୍କରେ ମୁଦି କିରଣେ ଦତ୍ୟ ମନ ଭେଦି, ବେଳକୁ ବେଳ ମନ ମୋହେ ଅନ୍ତରେ କାମଦଗ୍ନି ଦହେ। ଆଉ ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର, ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ, ବୃଷଭ ଉପରୁ ପଡ଼ିଲା ବୃକ୍ଷ କି କୁସୁମ ଝଡ଼ିଲା। ଭଗବାନ ଦେଖବାର ହରିବୋଲ। ସବୁ ଯୁବତୀ ମା ମାନେ ଭଗବାନ ଶଙ୍କର ଭାବିକି ତାଙ୍କୁ ବନ୍ଦାପନା କରିବା ପାଇଁ ଅର୍ଘ୍ୟ ଥାଳି ଧରି ପାର୍ବତୀଙ୍କ ସାଙ୍ଗରେ ଆସୁଥିଲେ। ପାର୍ବତୀଙ୍କୁ ଯେତେବେଳେ ଦେଖିଦେଲେ, ତାଙ୍କର ଜ୍ୟୋତିରେ ଏ ଯେଉଁ ତନ୍ତ୍ର ବିଦ୍ୟା, ମୋହିତ ବିଦ୍ୟାରେ, ତାମସିକ ବିଦ୍ୟାରେ ନିଜ ରୂପ ସ୍ୱରୂପକୁ ପରିବର୍ତ୍ତନ କରି ଶିବ ରୂପରେ ଆସିଥିଲେ, ସେ ଭୟରେ ଆଉ ତାଙ୍କର ମାନେ ବୃଷଭ ଉପରେ ବସିଥିଲା ବେଳେ ସେ ତଳେ ପଡ଼ିଗଲେ। ଖାଲି ତଳେ ପଡ଼ିଲେନି, ପଡ଼ିକି ଦୌଡ଼ିଲେ। ଆଉ ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ, ରତ୍ନ କାଇଁଚ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି। ପାର୍ବତୀ ଦେଖିଲା, ଆରେ ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ପ୍ରକୃତ ସେଇ ଜଳନ୍ଧର, ମୋତେ ହରଣ କରିବା ପାଇଁ ଛଦ୍ମବେଶରେ ଆସିଥିଲା, ତେଣୁ ମୋ ଘରେ ଆସି ବିପଦ ପହଞ୍ଚିଲାଣି। ତେଣୁ ଭଗବାନ ସେ କ'ଣ କଲେ, କୃଷ୍ଣ ବା ଭଗବାନ ବିଷ୍ଣୁଙ୍କୁ ପାର୍ବତୀ ମା ଚିନ୍ତା କଲେ। ଆୟ ପ୍ରଭୁ ଦେବ ନାରାୟଣ, ଆଉ ତୋ ନାମ ପରମ କାରଣ, ଅନ୍ତେ ମିଳନ୍ତି ତୋ ଭୁବନେ, ନ ଯାନ୍ତି ଯମ ଦର୍ଶନେ। ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି, ଅସୁର ନାମେ ଜଳନ୍ଧର ବଳେ ଜିଣିଲା ତିନି ପୁର। ଏବେ ମୁଁ କରିବି କେମନ୍ତେ ବିଚାରି କୁହ ଲକ୍ଷ୍ମୀକାନ୍ତି। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି କମ୍ଭୁପାଣି, ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ଭଗବାନ ଦେଖବାର ହରିବୋଲ। ଭଗବାନ ବିଷ୍ଣୁକୁ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁକୁ ପାର୍ବତୀ ମା ଧ୍ୟାନରେ ଚିନ୍ତନ କଲେ। ଭଗବାନ ନିବେଦନ କଲେ, କହିଛି କ'ଣ ହେଇଛି ମା? ନା ଜଳନ୍ଧର ଏଭଳି କାର୍ଯ୍ୟ କରିଛି। ନା ଠିକ୍ ଅଛି, ମୋ ନାଁ ହେଉଛି ମାୟାଧର, ଯେହେତୁ ସେ ମାୟା କରିକି ତୁମ ପାଖରେ ପହଞ୍ଚି, ମୁଁ ମଧ୍ୟ ମାୟା କରିକି ତାକୁ ମଧ୍ୟ ବିନାଶ କରିବି। ଏଇ ମାୟାକୁ ମୁଁ ଅପେକ୍ଷା କରିଥିଲି। ସେ ଆଗ କଲା କର୍ମନାଶ, ପଛନ୍ତେ ନାହିଁ ମୋର ଦୋଷ। ସେ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେହି ବୁଦ୍ଧି। ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନି ପୁରେ, ତାହା କରିବୁ ଆମ୍ଭେ ନାଶ, ତେବେ ମିଳିବ ମରିବ ସିନ୍ଧୁ ଶିଷ୍ୟ।
ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମାୟା ମହାମାୟେ ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ବୋଲାନ୍ଦେ କବାର ହରିବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ ସମାପତଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜଗନ୍ନାଥ ଭଗବାନ କି, କାର୍ତ୍ତିକ ମହାତ୍ମ୍ୟ କି, ଜଗତ କଲ୍ୟାଣ ହୋ। ବୋଲାନ୍ଦେ କମାର ହରି ହରି।